Hello students, I am Julu Sahu. Welcome to my YouTube channel Online Study Group. So friends, in previous class we discussed about identity. Identity ମାନେ ଅଭେଦ। ଫର ଏକ୍ଜାମ୍ପଲ୍, ଗୋଟିଏ ବୀଜଗଣିତ ପରିପ୍ରକାଶ ମୁଁ ଲେଖୁଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଯେଉଁଟା ଆମେ ପୂର୍ବରୁ ପଢ଼ିଥିଲେ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ହେବ? A square plus 2ab plus b square। ତାମାନେ ଏଠି ଯେଉଁ ବୀଜଗଣିତ ପରିପ୍ରକାଶରେ ଯେଉଁ ଅଛି ଅଜ୍ଞାତ ରାଶି, ସେଇ ଜାଗାରେ ଆମେ ଯେକୌଣସି ସଂଖ୍ୟାକୁ ନେଇକି ପୁଟ୍ କଲେ LHS RHS ସହିତ ସମାନ ହେବ। ତାମାନେ ଯଦି ଏହା ସାଟିସ୍ଫାଏ ହେବ, ତାକୁ ଆମେ କ'ଣ କହିବା? ଅଭେଦ କହିବା। ଆମେ ବହୁତ ଗୁଡ଼ିଏ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର whole square, a plus b, a plus b, a minus b, ଏଗୁଡ଼ିକ ସବୁ ଆମେ ଆଲୋଚନା କରିଥିଲେ, ଚାରି ପାଞ୍ଚଟା ଖଣ୍ଡେ ଆଲୋଚନା କରିଥିଲେ। ନେକ୍ସଟ ଆମେ ଆଉ କେତେ ଗୁଡ଼ିଏ ଦେଖିବା। ଏଗୁଡ଼ିକ ସବୁ କ'ଣ ଆମେ ଦ୍ୱିପଦୀ ଗୁଡ଼ାକ ନେଉଥିଲେ। ଆଜି ତିନିଟା ପଦକୁ ନେଇକି କିପରି ବାହାର କରିବା, ଆଇଡେଣ୍ଟିଟି ନିର୍ଣ୍ଣୟ କରିବା ବା ଅଭେଦ ନିର୍ଣ୍ଣୟ କରିବା ଦେଖିବା। ସୋ ଦେଖିବା ପଲିନୋମିଆଲ, କେତେ ଗୁଡ଼ିଏ ପଲିନୋମିଆଲ ନେବା, ତିନି ପଦି, ତିନି ପଦ, ତିନିଟା ପଦ ଯେମିତି ହେଉଥିବ, ସେଗୁଡ଼ିକ ନେଇକି ଆଉ କେତେ ଗୁଡ଼ିଏ ବାହାର କରିବା। ଦେଖିବା କ'ଣ ଅଛି। ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର। ଫର୍ ଏକ୍ଜାମ୍ପଲ୍, ମୁଁ ଯେମିତି କହିଥିଲି ଏକ୍ସ ସ୍କୋୟାର ଯେ କେତେ? ଏକ୍ସ ଇଣ୍ଟୁ ଏକ୍ସ। ସେହିପରି ଏଇଟା କ'ଣ ହେବ? A plus b plus c, a plus b plus c। ତାମାନେ ଏଇଟା ହେଉଛି କ'ଣ? ଏଇଟା ସଂଜ୍ଞା, ଏଠି ଲେଖିବ ସଂଜ୍ଞା। ତାପରେ ଏଠି କ'ଣ କରିବା ଆମେ? ବଣ୍ଟନ ନିୟମ ପ୍ରୟୋଗ କରିବା। ଏ କୁ ୟା ସହିତ ମଲ୍ଟିପ୍ଲାଏ କରିବା, ବି କୁ ୟା ସହିତ ମଲ୍ଟିପ୍ଲାଏ କରିବା, ସି କୁ ୟା ସହିତ ମଲ୍ଟିପ୍ଲାଏ କରିବା, ସବୁତକ ଆଡ଼ିସନ୍ କରିଦେବା। ଦେଖିବା, a into a plus b plus c plus b into a plus b plus c, then last c into a plus b plus c। Then again we apply ବଣ୍ଟନ ନିୟମ। ଆମେ ପୁଣି ଥରେ ବଣ୍ଟନ ନିୟମ ଆପ୍ଲାଏ କରି ଏଗୁଡ଼ିକ ଗୁଣନ କରିବା। A into a ଯେ a square plus a into b a b, a into c a c, plus b into a b a, b into b b square, b into c b c, c into a c a, c into b c b, c into c J c square, a square, b square, c square. Take it one side, take it together, a square plus b square plus c square. Then ab ab ba, ba କୁ କ'ଣ ଲେଖିପାରିବା ଆମେ? କ୍ରମ ବିନିମୟ ନିୟମରେ, ଗୁଣନର କ୍ରମ ବିନିମୟ ନିୟମରେ ba ମଧ୍ୟ ଲେଖିପାରିବା। Ba କୁ a b ଲେଖିପାରିବା। ତେଣୁକରି ba ba କେତେ ହେଇଯିବ? A b a b, a b a b, 2 a b, like this. A c c a, c a କୁ ମଧ୍ୟ ଆମେ ଏ ସି ଲେଖିପାରିବା ଗୁଣନର କ୍ରମ ବିନିମୟ ନିୟମରେ। ତେଣୁକରି 2 a c plus then last b c c b, c b କୁ ଆମେ ବି ସି ମଧ୍ୟ ଲେଖିପାରିବା, 2 b c, b c b c, 2 b c ହେଇଯିବ। ତେଣୁକରି ଏଇଟା ଆମର ବାହାରିଲା ଆଉ ଗୋଟିଏ ଅଭେଦ। ତାମାନେ କ'ଣ ଏଇଟା ହେଲା? A plus b plus c ର whole square is equal to a square plus b square plus c square plus 2 a b plus 2 a c plus 2 b c, 2 a b b c। ଏଟାକୁ ଆମେ ସଜେଇକି ଲେଖିଦେବା ଏମିତି, a square plus b square plus c square plus 2 a b 2 b c 2 c a। ତେଣୁକରି ଏଇଟା ଆମର ଆଉ ଗୋଟେ ଅଭେଦ ବାହାରିବ। ତାପରେ ଏହାର ବିକଳ୍ପ ପ୍ରଣାଳୀ କ'ଣ ଅଛି ଗୋଟେ ଦେଖିବା। ଏଟାକୁ ଏପରି ଆକାରରେ ଆମେ ଗୁଣନ କରି ବାହାର କଲେ, ଆଉ ଗୋଟେ ଉପାୟରେ ମଧ୍ୟ ଏହାକୁ ବାହାର କରିପାରିବା। For example, a plus b plus C ର ହୋଲ୍ ସ୍କୋୟାର ଆମେ ନେଇଥିଲେ। ଏହାକୁ କିପରି ଆମେ କରିପାରିବା? ଏହାକୁ ମୁଁ a plus b plus c ର ହୋଲ୍ ସ୍କୋୟାର ମଧ୍ୟ ମୁଁ କରିପାରିବି। ଏଇଟାକୁ ଏ ନେଇଯିବା, ଏଇଟାକୁ ବି ନେଇଯିବା, ଯେମିତି ନେଉଥିଲେ ଆମେ ପୂର୍ବରୁ। ଏ ପ୍ଲସ୍ ବି ର ଏଇଟା ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଯିବ। ତେଣୁକରି କ'ଣ ହେବ? ଏ ପ୍ଲସ୍ ବି ର whole square, consider a plus b as a and c as b, then ଏଟା a ହେଇଯିବ, ଏଟା b ହେଇଯିବ। A plus b ର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ। ତେଣୁକରି କ'ଣ କରୁଥିଲେ ଆମେ? A ର ସ୍କୋୟାର, ତାମାନେ ଏ ଜାଗାରେ କ'ଣ ଅଛି? A plus b, a plus b ର ସ୍କୋୟାର ପ୍ଲସ୍ 2 a b। A ହେଉଛି କିଏ? ଏ ଜାଗାରେ ନେବା a plus b ହେଉଛି a and c, then last c square, c square। ତାପରେ ଏଇଟାକୁ ସିମ୍ପ୍ଲିଫାଇ କରିବା, କ'ଣ ହେଉଛି ଦେଖିବା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କ'ଣ ହେଇଯିବ? ଏ ସ୍କୋୟାର ପ୍ଲସ୍, ଏଇଟା ପୁଣି ପଡ଼ିଯିବ କ'ଣ? ଏ ପ୍ଲସ୍ ବି ର whole square, a square plus 2 a b plus b square। ତାପରେ ଏଇଟା କ'ଣ ହେବ? Plus 2 a 2 a 2b 2, କ'ଣ ହେବ? 2ac, 2ac, sorry, plus କ'ଣ ହେଇଯିବ? 2 into a into c, 2ac, 2bc, 2bc। ଏଠି ମୁଁ ଡାଇରେକ୍ଟ କରିଦେଲି, ଏମିତି ହେବ। କ'ଣ ଏଇଟା ଅଛି 2c, ଯଦି ଏଇଟା ସିଟାକୁ ଏଇଠିକି ପାଖକୁ ଆଣି ବାହାରି ମୁଁ କ୍ରମ ବିନିମୟ ନିୟମରେ, ତେଣୁକରି କ'ଣ ହେବ? 2ca, 2ca, 2cb, 2cb ବା ଯେମିତି ଲେଖିଲେ ବି ଚଳିବ। ତାପରେ ଲାଷ୍ଟ ଅଛି ସି ସ୍କୋୟାର। ତାମାନେ କ'ଣ? A square, b square, c ସ୍କୋୟାରକୁ ପାଖକୁ ଆଣିବା ଭାରି, a square plus b square plus c square, the last 2ab, 2ab, 2bc, 2bc, 2ac. Then this one is equal to also this one. ତେଣୁକରି ଏହିପରି ଦୁଇଟା ଉପାୟରେ ଆମେ ମଧ୍ୟ ଏହାକୁ ବାହାର କରିବା। ଦେନ୍ ଆମେ କ'ଣ ଦେଖିବା? ଏଗୁଡ଼ିକରେ କିଛି ଚେଞ୍ଜେସ୍ କଲେ କ'ଣ କ'ଣ ଆସୁଛି ସେଗୁଡ଼ିକ ଦେଖିବା। ଏ ଜାଗାରେ ମାଇନସ୍ ଏ କିମ୍ବା ବି ଜାଗାରେ ମାଇନସ୍ ବି, ଯେମିତି ପୂର୍ବରୁ ନେଇକି କରୁଥିଲେ ସେପରି ନିର୍ଣ୍ଣୟ କରିବା। ଦେଖିବା କ'ଣ କ'ଣ ବାହାରୁଛି। ସୋ ଆମେ କ'ଣ ଫର୍ମୁଲା ପାଇଲେ? ଆମେ ପାଇଲେ ଯେ, ଦେଖିବା, ମୁଁ ଏଠି ଲେଖିଦେଉଛି, a plus b plus c ର ହୋଲ୍ ସ୍କୋୟାର ପାଇଲେ a square plus b square plus c square plus 2ab plus 2bc plus 2ca ନେବା। ଏଇଟା ଆଇଡେଣ୍ଟିଟି ପାଇଲେ, ଆଇଡେଣ୍ଟିଟି ପାଇଲେ ବା ଅଭେଦ, ଆଇଡେଣ୍ଟିଟି ବା ଅଭେଦ ପାଇଲେ। ଫର୍ ଏକ୍ଜାମ୍ପଲ୍, ଆମେ ସି ଜାଗାରେ କେତେ ନେବା? ମାଇନସ୍ ସି ନେବା। ସି ଜାଗାରେ ମାଇନସ୍ ସି ନେବା, ଦେଖିବା କ'ଣ ହେଉଛି। ସି ଜାଗାରେ ମାଇନସ୍ ସି ନେଉଛି, a plus b minus c ର ହୋଲ୍ ସ୍କୋୟାର କ'ଣ ହେବ? A square plus b square plus c square, କାରଣ ସି ଜାଗାରେ minus c minus c plus c ହେଇଯିବ, minus c into minus c ଯେ ଏଇଟା କ'ଣ? ହଁ, ଏତିକି ହେଲେ କ'ଣ ହେଇଯିବ? ଏଇଟା ସି ସ୍କୋୟାର ହେବ। ତେଣୁକରି ଏଟାକୁ ମାଇନସ୍ ଆମେ ନେବାନି ସି ସ୍କୋୟାର। ତାପରେ ଦେଖିବା, ସି ପଦ ଯେଉଁଠି ଥିବ ସେଇଠି ଗୁଡ଼ିକରେ ମାଇନସ୍ ହେଇଯିବ। 2ab, ଏଠି ସି ନାହିଁ ନା, ତେଣୁକରି ମାଇନସ୍ ହେବନି। ତାପରେ ବି ସି, ବି ସିରେ ଅଛି କ'ଣ? ସି ଅଛି, ତେଣୁକରି 2bc negative ହେବ। ତାପରେ ଲାଷ୍ଟ କ'ଣ ଅଛି? ଲାଷ୍ଟରେ ମଧ୍ୟ 2ca, 2ab, bc, ca ବା ac, ca, ଏଟା ମଧ୍ୟ ମାଇନସ୍ ହେବ, କାରଣ ସି ଯେହେତୁ ଗୁଣି ହେଇକି ଅଛି ମାଇନସ୍ ହେବ, କାରଣ ଆମେ ସିଟାକୁ ମାଇନସ୍ ସି ନେଇଛନ୍ତି। ତାପରେ କ'ଣ ଦେଖିବା, ଆଉ କ'ଣ ନେବା? ବି ଜାଗାରେ ଆମେ କ'ଣ ନେବା? ବି ଜାଗାରେ ମାଇନସ୍ ବି ନେବା। ବି ଜାଗାରେ ମାଇନସ୍ ବି ନେଲେ କ'ଣ ହେବ? A minus b plus c, କେବଳ ବିକୁ ମାଇନସ୍ ନେବା। ତାମାନେ a square plus b square plus c square plus, ନା, ଏଟା ହେବ c square minus 2ab minus 2bc plus 2ca। ବିଟାକୁ ଯେହେତୁ ମାଇନସ୍ ହେଇଛନ୍ତି, ବି ଯେଉଁଠି ଅଛି ପଦରେ ସେଇଠି ମାଇନସ୍ ହେବ। ତାପରେ ଆଉ କ'ଣ ଦେଖିବା? ସେ କହିଛି, ତାପରେ ଆମେ ନେବା ବିକୁ ନେବା ମାଇନସ୍ ବି ଏବଂ ସିକୁ ନେବା ମାଇନସ୍ ସି। ତାପରେ ଦେଖିବା କ'ଣ ହେଉଛି। A minus b minus c, then a square plus b square plus c square minus 2ab, a b, a b ଅଛି କ'ଣ? ଏଇଟା ଅଛି ପ୍ଲସ୍, ବିଟା ଅଛି ମାଇନସ୍, ତେଣୁକରି ମାଇନସ୍ ହେବ। ତାପରେ ଦେଖିବା କ'ଣ ଅଛି। 2bc, b minus c minus, minus minus ଏଠି ପ୍ଲସ୍ ହେଇଯିବ। ତାପରେ ନେକ୍ସଟ ଦେଖିବା, ମାଇନସ୍ 2ca, ସିଟା ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି, ତେଣୁକରି ମାଇନସ୍ ପ୍ଲସ୍ ମାଇନସ୍ ହେବ। ତେଣୁକରି ଏଇଗୁଡ଼ିକ ସବୁ ଆମର ବାହାରିବ। ବି ଜାଗାରେ ଏଇଗୁଡ଼ିକ ନେଲେ, ତେଣୁକରି ତୁମେ ତିନିଟା ଯାକୁ ନେଇକି ମଧ୍ୟ ମାଇନସ୍ ନେଇକି ବାହାର କରିପାରିବ। ତିନିଟା ଯାକୁ ଯଦି ମାଇନସ୍ ନେବା ଆମେ, ଦେଖିବା, ମୁଁ ଏଠି କରିଦେଉଛି, ମୁଁ ଇରେଜ୍ କରିଦେଉଛି। ତାପରେ କ'ଣ? ଯଦି ଏ ନେବା ମାଇନସ୍ ଏ, ବି ନେବା ମାଇନସ୍ ବି, ସି ନେବା ମାଇନସ୍ ସି, ତାମାନେ କ'ଣ ହେବ ଦେଖିବା। A minus minus a minus b minus c ର ହୋଲ୍ ସ୍କୋୟାର କେତେ ହେବ? A square plus b square plus c square, କାରଣ minus a minus a, a square ଯେ କ'ଣ କି ମାଇନସ୍ ଏ ମାଇନସ୍ ଏ, ତେଣୁକରି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ସେପରି ବି ସ୍କୋୟାର ସି ସ୍କୋୟାର ମଧ୍ୟ ସେମିତି ହେବ। ତାପରେ ଦେଖିବା କ'ଣ, ଏଟା ମଧ୍ୟ 2ab, 2bc, 2ca ହେବ। କାରଣ କ'ଣ ପାଇଁ? କାରଣ ଆମେ କ'ଣ କରିଛନ୍ତି? A b, a minus b, a negative, b negative ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ସେପରି b c, b minus c minus, ତେଣୁକରି ଦୁଇଟା ଏଟା ମଧ୍ୟ ପ୍ଲସ୍ ହେଇଯିବ। ଏ ସି, ଏ ମାଇନସ୍ ଅଛି, ସି ମାଇନସ୍ ଅଛି, ତେଣୁକରି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତେଣୁକରି ଏଇଟା ଫାର୍ଷ୍ଟ ଫର୍ମୁଲା ସହିତ ସମାନ ହେଇଯିବ। ତାପରେ ଆମେ ଏଇଗୁଡ଼ିକୁ ଆପ୍ଲାଏ କରିକି କିଛି ଗୁଡ଼ିଏ ଏକ୍ଜାମ୍ପଲ୍ କରିବା, ଦେଖିବା କ'ଣ କ'ଣ ଅଛି।
ଆଇଡେଣ୍ଟିଟି ଫର୍ମୁଲା ଆମେ କ'ଣ ପାଇଥିଲେ? ଅଭେଦ a plus b plus c ର whole square, a square plus b square plus c square plus 2ab plus 2bc plus 2ca, 2ca ବା 2ca ବା 2ac ଯାହା କହିଲେ। ତାପରେ ଏକ୍ଜାମ୍ପଲ୍ ଦେଇଛି, ଏକ୍ଜାମ୍ପଲ୍ ଦେଇଛି। ଫାଷ୍ଟ କ'ଣ କରିବା ଦେଖିବା। A plus 2b plus c, ଏଇଟିର ବର୍ଗ ନିର୍ଣ୍ଣୟ କରିବା ସେ କହିଛି। ବର୍ଗ ନିର୍ଣ୍ଣୟ କରିବା ମାନେ ସ୍କୋୟାର। ଫର୍ମୁଲା ଆবার ଡାଇରେକ୍ଟ ପକାଇବା। ଏ ସ୍କୋୟାର ପ୍ଲସ୍ ଟୁ ବିର ସ୍କୋୟାର, ଟୁ ବିର ସ୍କୋୟାର ମାନେ କେତେ ହେବ? ମୁଁ ଦେଇଦେଉଛି ଏଠି। ଏର ସ୍କୋୟାର, ଟୁ ବିର ସ୍କୋୟାର ପ୍ଲସ୍ ସିର square, then two into a into b। B ଜାଗାରେ କେତେ ନେବା? ଟୁ ବି। ପ୍ଲସ୍ ତାପରେ କ'ଣ ଅଛି? Two a b, two b c। ତାପରେ ବି ଅଛି କେତେ? ଟୁ ବି। ସି ଅଛି c, plus two c a। C କେତେ? ସି ହେଉଛି ସି, ଏ ହେଉଛି ଏ, ତେଣୁକରି c a। Simplify this. A square plus 2b ର ସ୍କୋୟାର ଯେ ହେଇଯିବ 4b square plus c square plus ଦୁଇ ଦୁଗୁଣେ ଚାରି a b, 4ab plus two two four, ଦୁଇ ଦୁଗୁଣେ ଚାରି b c, ଚାରି b c plus two c। ଏଇଟା ତାର ଫର୍ମୁଲା ଆନ୍ସର୍ ହେବ। ତାପରେ ନେକ୍ସଟ ଆଉ ଗୋଟେ ଦେଇଛି, x plus two y minus three z, ଏଇଟିର square ବା ବର୍ଗ ନିର୍ଣ୍ଣୟ କରିବା। ଦେଖିବା କ'ଣ ହେବ। ଏକ୍ସର ସ୍କୋୟାର, ଟୁ ୱାଇର ସ୍କୋୟାର ମାଇନସ୍ ଥ୍ରୀ ଜେଡ଼୍। କ'ଣ କରିବା ଏଠି? ହଁ, ଜେଡ଼୍ ଦେଇଛି କେତେ? ଏ ବି ସି କେତେ ଦେଇଛି? ଦେଇଛି ମାଇନସ୍। ହଁ, ଏଟାକୁ ପ୍ଲସ୍ କରିକି ମାଇନସ୍ ଥ୍ରୀ ଜେଡ଼୍ର ସ୍କୋୟାର। ଏହିପରି ଆକାରରେ ଆମେ ଲେଖିବା। ତାପରେ ଦେଖିବା କ'ଣ ଅଛି। ଟୁ ଏ ବି, ଏ ଅଛି ଏକ୍ସ, ବି ଅଛି ୱାଇ, ଟୁ ୱାଇ। ତାପରେ two a b b c, b c, two into two y into minus three z, then last two c a, two x minus three z। ଦେଖିବା କ'ଣ ଅଛି, ବାହାରିଲା କ'ଣ? X square plus four four y square plus nine z square plus two four x y, four x y minus ଦୁଇ ଦୁଗୁଣେ ଚାରି, ଚାରି ଟିକେ, ଦୁଇ ଦୁଗୁଣେ ଚାରି, ଚାରି ତିରି 12, minus 12 y z minus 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 plus minus ହେଇଯିବ, ଦୁଇ ତିରି ଛଅ, ସିକ୍ସ ଜେଡ଼୍ ଏକ୍ସ। ତେଣୁକରି ଏଇଟା ତାର ଆନ୍ସର୍ ବାହାରିବ। ନେକ୍ସଟ ଆମେ ଆଉ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା। ଏଇ ଅଭେଦକୁ ନିୟମ କରିବା, ଆଇଡେଣ୍ଟିଟିକୁ ଆପ୍ଲାଏ କରିକି ଦେଖିବା କ'ଣ କ'ଣ ବାହାରୁଛି ସବୁ। ଦେନ୍ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇଛି, ସେଗୁଡ଼ିକୁ ଆମେ ସଲ୍ଭ କରିବା। ଫାଷ୍ଟ ଦେଇଛି କ'ଣ? A square plus eight a b plus 16 b square। ଏହାକୁ ଆମେ କିପରି ଲେଖିବା ଦେଖିବା। ଏ ସ୍କୋୟାର ଯେ ଏ ସ୍କୋୟାର ମୁଁ ଲେଖିଲି। ଏଇଟ୍ ଏ ବି, ଏଇଟ୍ ଏ ବିକୁ ମୁଁ କ'ଣ ଲେଖିଲି? Two into a into four b। କ'ଣ ପାଇଁ ଏମିତି ଲେଖିଲି ଦେଖିବା। 16 ବି ସ୍କୋୟାରକୁ ମୁଁ କେତେ ଲେଖିପାରିବି? ଫୋର୍ ବି ର ସ୍କୋୟାର, ଚାରି ଚଉ 16, ବି ର ସ୍କୋୟାର ଯେ ବି। ଆଉ ଏଇଟା ମୁଁ କ'ଣ ଲେଖିଲି? ଦୁଇ ଚଉ ଆଠ, ଏ ଇଣ୍ଟୁ ବି ଯେ ଏ ବି। ତେଣୁକରି ଏଇଟ୍ ଏ ବି। ଦେଖ, ଏଇଟା କେଉଁଠିର ଫର୍ମୁଲା ପଡ଼ିଗଲା? ଏଇଟା ପଡ଼ିଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଗଲା। ସେଥିପାଇଁ ମୁଁ ଏହାକୁ two into a into b କଲି। କ'ଣ ଦେଖିବା? A square plus two a b plus b square। ତାମାନେ ଏଟାକୁ ବି ନିଆଗଲା, ଏଟାକୁ ବି, ଏଟାକୁ ଏ ନିଆଗଲା। ତାମାନେ ଏଇଟା କେଉଁଠିର ଫର୍ମୁଲା ପଡ଼ିଗଲା? ଏ ପ୍ଲସ୍ ଫୋର୍ ବି ର ହୋଲ୍ ସ୍କୋୟାର ଫର୍ମୁଲା। ତେଣୁକରି ଏହିପରି ଆକାରରେ ତୁମେ ସବୁ ଗୁଡ଼ାକ ବାହାର କରିବ, କାରଣ ଏଟା ଜଣା ପଡ଼ିଯାଉଛି a square plus two a b, two into four a b, ତାମାନେ ଅଛି ଏଇ ଆକାରରେ ଅଛି। ଏବଂ ଏଇଟା ବି ସ୍କୋୟାର, ବି ସ୍କୋୟାର ମାନେ ଫୋର୍ ବି ର ସ୍କୋୟାର, ଚାରି ଚଉ 16, ବି ର ସ୍କୋୟାର ଯେ ବି ସ୍କୋୟାର। ତେଣୁକରି ଏହିପରି ଭାବରେ ଜଣା ପଡ଼ିଯାଉଛି। କିଛି ଗୋଟେ ପ୍ରାକ୍ଟିସ୍ କଲେ ଏଗୁଡ଼ିକ ହେଇଯିବ। ତାପରେ ଆମେ ସେକେଣ୍ଡ ଦେଖିବା। Four x square minus four x plus one। ସେହିପରି ମଧ୍ୟ ଏଇଟା ଅଛି। ଦେଖିବା, ଫୋର୍ ଏକ୍ସ ସ୍କୋୟାର କାହାର ସ୍କୋୟାର ହେବ? ରୁଟ୍ ଓଭର କଲେ କାହାର ହେବ? ଟୁ ଏକ୍ସ, ଟୁ ଏକ୍ସର ସ୍କୋୟାର ଯେ ଫୋର୍ ଏକ୍ସ ସ୍କୋୟାର ହେବ। ତାପରେ a square minus two a b, a square minus two a b plus b square, ସେଇ ଫର୍ମୁଲା ଅଛି। ଦେଖିବା, ମାଇନସ୍ ଟୁ, ଏ ଜାଗାରେ ଆମେ କେତେ ନେବା? ଟୁ ଏକ୍ସ ନେଇଥିଲେ, 2x ଏବଂ ବି ଜାଗାରେ ଆମେ ୱାନ୍ ନେବା, କାରଣ ଦୁଇ ଦୁଇ ଗୁଣେ ଚାରି, ଏକ୍ସକୁ ଏକ୍ସ ହେଇଗଲା, ଆଉ କିଛି ହେବନି। ତେଣୁକରି ୱାନ୍ ଗୁଣିଲେ ସେଇ ସଂଖ୍ୟା ହେବ। ତେଣୁକରି ୱାନ୍ ଏଟାକୁ ମୁଁ ନେଲି, ଏଥିର ୱାନ୍ର ସ୍କୋୟାର। ତାମାନେ ଏଇଟା କ'ଣ ହେଲା? ଟୁ ଏକ୍ସ ମାଇନସ୍ ୱାନ୍ର whole square, two x minus ୱାନ୍ର whole square. ତାମାନେ two x square minus two into two x into one plus ୱାନ୍ର square. ତେଣୁକରି ଏଇଟା ତାର ଆନ୍ସର୍ ହେବ। ତାପରେ ନେକ୍ସଟ ଦେଖିବା ଆମେ, ଥାର୍ଡ଼ରେ ଦେଖିବା। ଥାର୍ଡ଼ରେ କ'ଣ ଅଛି ଦେଖିବା। ନାଇନ୍ ଏକ୍ସ ସ୍କୋୟାର, ଏଇଟା କାହାର ଅଛି? ଥ୍ରୀ ଏକ୍ସର ସ୍କୋୟାର ଅଛି। ତେଣୁକରି 12 x y plus four y square. ଦେଖିବା, ଥ୍ରୀ ନାଇନ୍ ଏକ୍ସ ସ୍କୋୟାର ମାନେ କେତେ ଲେଖିପାରିବା ଆମେ? ନାଇନ୍ ଏକ୍ସ ସ୍କୋୟାର ଜାଗାରେ ମୁଁ ଥ୍ରୀ ଏକ୍ସର ହୋଲ୍ ସ୍କୋୟାର ଲେଖିପାରିବି, ଇଣ୍ଟୁ ଟୁ ଇଣ୍ଟୁ ଏକ୍ସ କେତେ ନେଇଗଲେ ଆମେ? ତିନି ଏକ୍ସ। ତିନି ଦୁଇ ଗୁଣେ ଛଅ ଏକ୍ସ, ତାମାନେ ଛଅ ଦୁଇ ଗୁଣେ 12, ଆଉ ଦୁଇ ଗୁଣିଲେ 12 ହେଇଯିବ ବା ଦୁଇ ୱାଇ। ତାମାନେ ଦେଖିବା କ'ଣ ହେଉଛି। ଦୁଇ ତିରି ଛଅ, ଛଅ ଦୁଇ ଗୁଣେ 12, ତାମାନେ 12 ହେଇଗଲା। ଏକ୍ସ ୱାଇ ଯେ ଏକ୍ସ ୱାଇ ଏଠି ଅଛି। ତାପରେ ଏଟା କେତେ ଅଛି? ଟୁ ୱାଇର ହୋଲ୍ ସ୍କୋୟାର, ଟୁ ୱାଇର ହୋଲ୍ ସ୍କୋୟାର। ଯେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏଗୁଡ଼ିକ ସବୁ ସୂତ୍ର ଯେମିତି ପଢ଼ୁଥିବ, ସେଇ ଅନୁସାରେ ତୁମର କୋଶ୍ଚିନ୍ ବି ଦେଇଥିବ। ତେଣୁକରି ଏଗୁଡ଼ିକ ବହୁତ ଇଜି ହେବ ତୁମ ପାଇଁ କରିବା ପାଇଁ। ତାପରେ ଏଇଟା ଦେଖିବା କ'ଣ? Three x minus two y, କାରଣ ଏଠି ମାଇନସ୍ ଅଛି। A square minus two a b minus plus b square, ସେଇ ଫର୍ମୁଲା ଆକାରରେ ଅଛି। ଏକ୍ସ ଏ ଜାଗାରେ କ'ଣ ଅଛି? ଥ୍ରୀ ଏକ୍ସ, ବି ଜାଗାରେ ଅଛି ଟୁ ୱାଇ, ତେଣୁକରି ଟୁ ୱାଇ ର ହୋଲ୍ ସ୍କୋୟାର। ଦେଖ, ଏ ପ୍ଲସ୍ ବିର whole square, three y minus two ୱାଇର whole square, three ୱାଇର square minus two into three y into two y plus two ୱାଇର whole square. ତେଣୁକରି ଏଇଟାର ଫର୍ମୁଲା ଏଇଟା ପଡ଼ିଛି। ତାପରେ ଏଇଟା ତାର ଆନ୍ସର୍ ହେବ। ନେକ୍ସଟ ଆଉ ଗୋଟେ ଆମେ ଦେଖିବା ଫୋର୍ରେ, four x square plus nine y square plus 16 z square plus 12 x y plus 24 24 y z and last is 16 x z। ଦେଖିବା ଏଇଟା କ'ଣ ପଡ଼ିଛି। ଦେଖିବା ଏଇଟା କ'ଣ। ଏଇଟା କୋଉଠର ରୁଟ୍ ଓଭର କଲେ କ'ଣ ହେବ? ଏଇଟା ଟୁ ୱାଇର ସ୍କୋୟାର ଅଛି। ଏଇଟା କ'ଣ ଅଛି? ତିନି, ତିନି ତିନି ନଅ, କାରଣ ନଅ ଥ୍ରୀ ୱାଇର ସ୍କୋୟାର। ତାପରେ ଏଇଟା କ'ଣ ହେବ? ଚାରି ଅଛି, ଚାରି ଫୋର୍ ଜେଡ଼ର ସ୍କୋୟାର, କାରଣ ଏଇଟା ଦୁଇ ଦୁଇ ଗୁଣେ ଚାରି ୱାଇ, ଏଇଟା ଏକ୍ସ, ସରି ଏକ୍ସ, ଟୁ ଏକ୍ସର ସ୍କୋୟାର, ଥ୍ରୀ ୱାଇର ସ୍କୋୟାର, ତିନି ତିନି ନଅ, ୱାଇର ସ୍କୋୟାର ୱାଇ, ଚାରି ଚଉ 16, ଜେଡ଼ର ସ୍କୋୟାର ଜେଡ୍, ଜେଡ଼ର ସ୍କୋୟାର ଜେଡ୍ ସ୍କୋୟାର। ତାପରେ ଦେଖିବା ଏଇଟା କ'ଣ ଅଛି। ଏଇଟା ଅଛି two into first a b ଥିଲା, ମାନେ ଟୁ ଏକ୍ସ ଥ୍ରୀ ୱାଇ, କ'ଣ ଦୁଇ ଦୁଗୁଣେ ଚାରି, ଚାରି ତିରି 12, 12 ଏକ୍ସ ୱାଇ, ଠିକ୍ ଅଛି। ତାପରେ ଏଇଟା କ'ଣ ଦେଖା? ଦୁଇ ଇଣ୍ଟୁ ଏ ବି ବି ସି ଥିଲା, ଥ୍ରୀ ୱାଇ ଫୋର୍ ଜେଡ୍, ଦୁଇ ତିରି ଛଅ, ଛଅ ଚଉ 24, 24 ୱାଇ ଜେଡ୍, ସେ ଆକାରରେ ମଧ୍ୟ ଅଛି। ତାପରେ ଏଇଟା କ'ଣ ହେବ? ଟୁ ଏସ୍ ସି, ତାମାନେ two x into four z, into ଜାଗାରେ ଆମେ ପଏଣ୍ଟ ଦେଇଦେଲେ ଖାଲି ବୁଝିବ। ଗୁଣନ ଦେଲେ ବେଶୀ ଗୁଡ଼ିଏ ଝାମେଲା ହେଇଯିବ, ବେଶୀ ଗୁଡ଼ିଏ ଚିହ୍ନ ରହିଯିବ ସାଇନ୍, କାରଣ ପ୍ଲସ୍ ଗୁଡ଼ିକ ରହୁଛି, ସେଗୁଡ଼ିକ ତୁମେ କନଫ୍ୟୁଜ୍ ହେଇଯିବ। ତେଣୁକରି ପଏଣ୍ଟ ଦେବ, ସବୁଠି ଗୁଣନ ଜାଗାରେ ପଏଣ୍ଟ ଦେବ। ତେଣୁ ଦୁଇ ଦୁଗୁଣେ ଚାରି, ଚାରି ଚଉ 16, ଏକ୍ସ ଜେଡ୍ ଏକ୍ସ ଜେଡ୍ ଅଛି। ତାମାନେ ଏଇଟା କାର ଫର୍ମୁଲା ପଡ଼ିଲା? A square plus b square plus c square, two a b b c a c। ତେଣୁକରି two x plus three y plus four ଜେଡ଼୍ର whole square, ଏଇଟା ଫର୍ମୁଲା ପଡ଼ିଲା। ତେଣୁକରି ଏଇଟା ତାର ଆନ୍ସର୍ ହେବ। ଆଉ ଗୋଟେ ସେହିପରି ଦେଖିବା। ଦେଖିବା କ'ଣ ଦେଖିବା। ତାପରେ ନେକ୍ସଟ ଆଉ ଗୋଟେ ଦେଇଛି 6 ନମ୍ବରରେ ଆଉ ଗୋଟେ ଦେଇଛି, ସେଗୁଡ଼ାକୁ ପୂର୍ଣ୍ଣବର୍ଗରେ ପରିଣତ କରିବା। M square plus four n square plus 25 z square four m n 20 n z 10 m z। ଦେଖିବା କ'ଣ ଅଛି। ଏମ୍ର ସ୍କୋୟାର ପ୍ଲସ୍ ଟୁ ଏନ୍ର ସ୍କୋୟାର, ଦୁଇ ଦୁଗୁଣେ ଚାରି, ଏନ୍ର ସ୍କୋୟାର ଯେ ଏନ୍, ଏନ୍ର ସ୍କୋୟାର ଯେ ଏନ୍ ସ୍କୋୟାର, ପାଞ୍ଚ ଜେଡ଼୍ର ସ୍କୋୟାର, ତେଣୁକରି ଟୁ ଏମ୍ ଟୁ ଏନ୍, ଦୁଇ ଦୁଇ ଗୁଣେ ଚାରି ଏମ୍ ଏନ୍। ସେପରି ଏଇଟା କ'ଣ ଅଛି? Two a b two b c ଥିବ ଏଇଟା, ଟୁ ଟୁ ଏନ୍ ସି କେତେ ଅଛି? ଫାଇଭ୍ ଜେଡ଼୍, ପାଞ୍ଚ ଦୁଗୁଣେ 10, 10 ଦୁଗୁଣେ 20 ଏନ୍ ଜେଡ଼୍। ତାପରେ ଏଇଟା କ'ଣ ଥିବ? Two point M AC 5Z, ଦୁଇ ପଞ୍ଚା 10, 10 ଏନ୍ ଜେଡ଼୍। ତାମାନେ ଏଇଟା କାହାର ଫର୍ମୁଲା ହେଇଗଲା? M plus ନା 2n, sorry, ଏଇଟା କାହାର ଫର୍ମୁଲା ହେଇଯିବ? ଏଇଟା ଫର୍ମୁଲା ଆମର ହେଇଯିବ ଏମ୍ ମାଇନସ୍ କ'ଣ କ'ଣ ଅଛି ଆମର ଏଠି? ନେଗେଟିଭ୍ କୋଉଟା କୋଉଟା ବାହାରିଲା ଆମର? ଯେହେତୁ ଏଇଟା ଆମର କ'ଣ ଅଛି? ଏ ବି, 2ab ଘରଟା 2BC। ତେଣୁକରି କ'ଣ ବିଟା ଆମର ଏଠି ନେଗେଟିଭ୍ ଅଛି, ଏ ସି, କାରଣ ଏଠି ଯଦି ଏ ଥାଇତା ନେଗେଟିଭ୍, ତାମାନେ ଏଠି ନେଗେଟିଭ୍ ଏଇଟା ବାହାରିଥାନ୍ତା ଏଇଟା। ତେଣୁକରି ଏଠି ସିଟା ମଧ୍ୟ ନେଗେଟିଭ୍ ନାହିଁ, କାରଣ ଏଠି ସିଟା ଯଦି ନେଗେଟିଭ୍ ଥାଇତା, ବିଟା ବି ନେଗେଟିଭ୍ ଆମେ ନେଇଛନ୍ତି, କାରଣ ବିଟା ଏଠି ବି ସି ଦୁଇଟା ଯାକ ନେଗେଟିଭ୍ ହେଇଥିଲେ ଏଠି ପଜିଟିଭ୍ ହେଇଥାନ୍ତା। ତେଣୁକରି ଆମର କେବଳ ଅଛି ସିଟା, ବିଟା ନେଗେଟିଭ୍ ଅଛି। 2n plus 5Z ର ସ୍କୋୟାର ମାନେ ଆମର ଏଠି ବିଟା କେବଳ ନେଗେଟିଭ୍ ଅଛି। କ'ଣ ଏଠି ଦେଖ, ଏଟା ବିଟା ନେଗେଟିଭ୍ ଅଛି, ସେଥିପାଇଁ ନେଗେଟିଭ୍ ହେଲା। ଏଠି ବି ନେଗେଟିଭ୍ ଅଛି, ନେଗେଟିଭ୍ ହେଲା। ଏଠି ବି ନାହିଁ, ନେଗେଟିଭ୍ ହେଲା ନାହିଁ। ତେଣୁକରି ଏଇଟା ହେବ ଆମ ଏହିପରି ଭାବରେ ତୁମେ ଟିକେ କାଲକୁଲେସନ୍ କରିବ କେମିତି ହେଉଛି। ତାପରେ ତାମାନେ ଏଇଟା ଆମର ସରିଗଲା। ଏହାର ବିକଳ୍ପ ପଦ୍ଧତି କ'ଣ ଅଛି ଗୋଟେ ଦେଖିବା। ଫର୍ ଏକ୍ଜାମ୍ପଲ୍ ଏଇଟା ଆମର ଦେଇଥିଲା। ତାପରଟା ଆମେ କ'ଣ କରିବା? ଏମ୍ର square plus 2n minus 2 ଏନ୍ର square. Minus two ଏନ୍ର square ଯେ କେତେ ହେବ? ମାଇନସ୍ ଟୁ ମାଇନସ୍ ଟୁ ହେଇଯିବ ଫୋର୍ ଏନ୍ ସ୍କୋୟାର ଯେ ଏନ୍ ସ୍କୋୟାର, ଏନ୍ର ସ୍କୋୟାର ଯେ ଏନ୍ ସ୍କୋୟାର ହେଇଯିବ। ତାମାନେ ଏଇଟା କ'ଣ ଅଛି? ଫାଇଭ୍ ଜେଡ଼୍ର ସ୍କୋୟାର। ତାପରେ ଏଇଟା କ'ଣ? Two into m into 2n minus ପାଇଁ ଏଇଟା କ'ଣ ହେଇଯିବ? ଏଇଟା ପ୍ଲସ୍ ହେବ, ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, କାରଣ 2ab, 2ab। ତାପରେ ଅଛି କ'ଣ? 2bc। BC ମାନେ ବି ଆମର କେତେ ଅଛି? ଟୁ ଏନ୍ ଅଛି, ସି ଅଛି 5Z, then plus 2ca, c a। ତେଣୁକରି ଏଇଟା ହେଇଯିବ ଏମ୍ ସ୍କୋୟାର ପ୍ଲସ୍ ଟୁ ଏନ୍ର ସ୍କୋୟାର, ସରି, ଏଇଟା ଆମର ଫର୍ମୁଲା କ'ଣ ପଡ଼ିଯିବ? ଏଇଟା ପଡ଼ିବ ଏ ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଯିବ, କାରଣ ଏଇଟା ଅଛି a square plus b square plus c square, 2ab, 2bc, 2ca। ତେଣୁକରି ଏଇଟା ପଡ଼ିଯିବ m minus 2n plus 5 ଜେଡ଼୍ର square. ଏଠି ଆମର ସବୁଗୁଡ଼ିକ କନସେପ୍ଟ ସରିଯାଇଛି। ତାପରେ ଆମେ ଆଇଡେଣ୍ଟିଟି ବା ଅଭେଦର ଯାହା ବି କ୍ୱେଶ୍ଚିନ୍ ଆନ୍ସର୍ ଅଛି, ସେଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ କରିବା। ସୋ thank you friends. ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ ଆଣ୍ଡ ସେୟାର କରିଦେବେ, ତାକି ଆପଣଙ୍କ ଫ୍ରେଣ୍ଡମାନେ ମଧ୍ୟ ଦେଖିପାରିବେ। So thank you, thank you.